ଡିଟେଲରେ କହିଦେଇଛନ୍ତି। ଏ ଯୋଉ ତିନି ଲୋକ ଅଛନ୍ତି, ମୋହମ୍ମଦ ଅବ୍ବାସ, ମୋହମ୍ମଦ ସଲମାନ और ମୋହମ୍ମଦ ଆମିର, ଏ ତିନି ଲୋକର ମୁଖ୍ୟ କାମ ଥିଲା ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ କରିବାଟା और ସେଟା ମୁକେଶ ତୁରୀକୁ ପଠାଇବା ପାଇଁ। ତ ମୋହମ୍ମଦ ଅବ୍ବାସ ଇଏ ପ୍ରାଇମରୀ ବେନିଫିସିଆରୀ ଅଛି, ୟାର ଆକାଉଣ୍ଟରେ ବି 3 ଲକ୍ଷ ଟଙ୍କା ଯାଇଥିଲା। ତାପରେ ଇଏ multiple mule bank account open କରିଥିଲା ତାଙ୍କର ଫ୍ୟାମିଲି और ଫ୍ରେଣ୍ଡ ମେମ୍ବର୍ସରେ और ଇଏ ଆକାଉଣ୍ଟ ଇଏ ଥ୍ରୁ ମୋହମ୍ମଦ ସଲମାନ ଆଣ୍ଡ ମୋହମ୍ମଦ ଆମିର ପଠାଉଥିଲା। ଗୋଟେ ଗୋଟେ ଆକାଉଣ୍ଟକୁ ପଠାଇବା ପାଇଁ ସେ 6,000 ଟଙ୍କା ପାଉଥିଲା। ସିମିଲାରଲି ମୋହମ୍ମଦ ସଲମାନ ଯୋଉ ଅଛି, ଇଏ ମୋହମ୍ମଦ ଅବ୍ବାସ और ଯୋଉ ବାକି ମାନେ ଅଛନ୍ତି ତାଙ୍କର ମଝିରେ ଲିଙ୍କ ହିସାବରେ କାମ କରୁଥିଲା और ଇଏ ସପ୍ଲାଇ କରୁଥିଲା ତାଙ୍କର ହାୟର ଯୋଉ ମୋହମ୍ମଦ ଆମିର ଅଛି और ଇଏ ଅଛନ୍ତି ମୁକେଶ ତୁରୀ ଅଛନ୍ତି। ମୋହମ୍ମଦ ଆମିର ମଧ୍ୟ ଇଣ୍ଟରମିଡିଏରୀ ଥିଲା। ସେ ଏଇ ଚେନ୍ ରେ ପାର୍ଟ ଥିଲା। ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ କଲେକ୍ଟ କରିକି ମୁକେଶ ତୁରୀକୁ ପଠାଉଥିଲା और ୟାକୁ ପ୍ରତ୍ୟେକ ଆକାଉଣ୍ଟ ପଠାଇବା ପାଇଁ 8,000 ଟଙ୍କା ମିଳୁଥିଲା। ତ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ଯେକୌଣସି ସାଇବର କ୍ରାଇମ କରିବା ପାଇଁ ମୁଖ୍ୟ ୱେପନ ଅଫ ଅଫେନ୍ସ ରହୁଛି। ତ ଆମର ଆଡଭାଇଜରୀ ଆଗରୁ ବି ରହିଛି। ରିସେଣ୍ଟଲି ବହୁତ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ଲୋକକୁ ବି ଆରେଷ୍ଟ କରାଯାଇଥିଲା କି ଆପଣ ଆପଣଙ୍କର ଆକାଉଣ୍ଟ କୌଣସି ଲୋକକୁ ଭଡ଼ାରେ କିମ୍ବା ଟଙ୍କାରେ ପ୍ରଲୋଭନରେ କିମ୍ବା ପରସେଣ୍ଟେଜ ଚାର୍ଜେସରେ ବି ବହୁତ ଲୋକ ଦିଅନ୍ତି କି ଯେତେ ଟଙ୍କା ଆସିବ ତାର କିଛି ପରସେଣ୍ଟେଜ ପାଇବେ। ଯେକୌଣସି ବାହାନାରେ ଆଳରେ ମ୍ୟୁଲ ନିଜର ବ୍ୟାଙ୍କ ଆକାଉଣ୍ଟକୁ କାହାକୁ ବି ୟୁଜ କରିବାକୁ ଦିଅନ୍ତୁ ନାହିଁ।
ଆକ୍ଚୁଆଲି ପୁରା କଣ୍ଟ୍ରି ୱାଇଡ୍ हमारी स्टेट ରେ ବହୁତ ବଡ଼ ଧରଣର କରାଯାଇଥିଲା। କଣ୍ଟ୍ରି ୱାଇଡ୍ ଅଭିଯାନ ଚାଲୁଛି। ଯୋଉ ଲୋକମାନଙ୍କୁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ କୌଣସି ପଇସା ଆସିଥିବ, ଅନ୍ୟମାନେ ନେଇକି ଯାଇଥିବେ, ତ ଯୋଉ ଅନ୍ୟ ଲୋକ ମିଳିବ କି ନ ମିଳିବ, ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ବାଲା ସିଭିୟରଲି ପନିଶ୍ଡ ହେଇଯିବ। ତ ତେଣୁକରି ସମସ୍ତଙ୍କୁ ଏଟା ସାବଧାନ ରହିବା ଆବଶ୍ୟକ ଏବଂ APK file ଇତ୍ୟାଦିକୁ ଆକ୍ସେସ୍ ନ କରିବାଟା ଅଛି। ଏଇ ଏମାନଙ୍କ ଦ୍ୱାରା କିଛି ପଇସା ଯେଉଁ ସର୍କୁଲେସନରେ ଥିଲା, ସେଟାକୁ ଫ୍ରିଜ୍ କରାହେଇଛି 2 ଲକ୍ଷ ଟଙ୍କା। କିଛି ଇନକ୍ରିମିନେଟିଂ ଜିନିଷଟା ବିଭିନ୍ନ ମୋବାଇଲ ଇତ୍ୟାଦି ତାକୁ ସିଜ୍ କରାହେଇଛି। କିନ୍ତୁ ଗ୍ରେଟର ଚେନ୍ର ଏବେ ବି ଆବଶ୍ୟକତା ରହିଛି ଆଉ ଇନଭେଷ୍ଟିଗେସନ ଏବଂ ତାଙ୍କର ଚେନ୍କୁ ଆସର୍ଟେନ୍ କରିବାଟା, ଯାହାକି ଇନଭେଷ୍ଟିଗେସନ ଜାରି ରହିବ।
ସାର୍, ଏମାନେ ତ ଲିଙ୍କ ପଠେଇକି ପଇସା ନେଇଥିଲେ। ୟା ସହିତ APK ଫାଇଲର କଣ ସମ୍ବନ୍ଧ, ସେଟା ଟିକେ ଡିଟେଲ୍ସ କହିବେ?
ସେଟା APK file ହିଁ ଏଟା ଫ୍ୟାସିଲିଟେଟ୍ କରୁଛି, ଏଟା ଇମିଡିଏଟଲି ଯିବାଟା ଅଟୋମେଟିକ।
ଚାଲାଣ ପଠେଇଥିଲେ ନା, ଲୋକଙ୍କୁ ବୁଝିବା ପାଇଁ ସାର୍, RTO ଚାଲାଣ ପଠେଇଥିଲେ, କ୍ଲିକ୍ କଲେ, APK ସହିତ କେମିତି ହେବା?
ସେ ଯୋଉ RTO ଚାଲାନ ଯୋଉ ପଠାଇଥିଲେ, ସେ ଫାଇଲରେ ନାଁ ହଉଛି RTO ଚାଲାନ.APK। ତ ଲୋକକୁ ଲାଗିବ କି ଏଟା RTO ଚାଲାନ ମୋ ପାଖରେ ହ୍ୱାଟ୍ସଆପରେ ଆସିଛି, କିନ୍ତୁ ସେଟା କୌଣସି PDF file ନାହିଁ କି କୌଣସି ୱାର୍ଡ ଫାଇଲ କିମ୍ବା କୌଣସି ଚାଲାନ ନାହିଁ। ସେଟା ଗୋଟେ ଆପ୍ଲିକେସନ ଫାଇଲ ଅଛି, ଯୋଉଥିରେ ଆପଣଙ୍କର ତାଙ୍କର ଭିକ୍ଟିମର ମୋବାଇଲରେ ସେ ଆପ୍ଲିକେସନଟା
ସେ ଆପ୍ଲିକେସନ ଡାଉନଲୋଡ ହେଇଗଲା।
और ଇନଷ୍ଟଲ
ଆପ୍ଲିକେସନ ଡାଉନଲୋଡ ଯେମିତି ହେଇଗଲେ ତ ଆପଣଙ୍କ ମୋବାଇଲରେ ସବୁ ସେଟା ନେଇଯିବ ସେଟା।
ବର୍ତ୍ତମାନ ଯୋଉଭଳି ଭାବେ ଚାଲାଣ କଟୁଛି, ତାର ଏମାନେ ଫାଇଦା ଉଠେଇକି ଏଇଭଳି ଭାବେ ପଠଉଛନ୍ତି ତ?
ନା, ମାନେ ଏମିତି ଏଟା କହିବା ଅଛି ଯେ ଗୋଟେ ଲୋକ ରହୁଛନ୍ତି, ତାହେଲେ ତ ମଶା ରହୁଛନ୍ତି। ମଶାକୁ ଉନ୍ମୂଳନ, ନା ଲୋକ ଥିବେ ନା ମଶା ଥିବେ, ଏମିତି ନାହିଁ। ଯଦି ଭାୟୋଲେସନ କରିବେ ତ ତାଙ୍କୁ ଫାଇନ୍ ତ ପଡ଼ିବ, ଚାଲାନ ହେବ। ଆପଣ କହିବାକୁ ଚାହୁଁଛନ୍ତି ଚାଲାନ ହେଉଛି, ତା ଯୋଗୁଁ APK file ହେଉଛି। APK file ଏମାନେ ଯୋଉ କରୁଥିଲେ ମଡସ୍ ଅପରେଣ୍ଡି, ଗୋଟେ ମଡସ୍ ଅପରେଣ୍ଡି ହେଉଛି RTO ଚାଲାନ ବାହାନାରେ, କିନ୍ତୁ ଆଉ ହଜାର ତରିକାରେ ବି ହେଇପାରେ। ଆପଣଙ୍କୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଠେଇ ପାରନ୍ତି। ଯଦି ଆପଣ କୌଣସି ଅଫିସରେ କାମ କରୁଛନ୍ତି, ଆପଣଙ୍କୁ ସେ ଅଫିସ ନାଁରେ ଗୋଟେ ଫାଇଲ୍ ଆସିପାରେ, ତାକୁ .AP, କିନ୍ତୁ .APK ଯଦି ଲାଗିଛି, ତାମାନେ ସେଟା ଆପ୍ଲିକେସନ ଫାଇଲ୍ ଅଛି, ସେଟା ସିଷ୍ଟମରେ ଲୋଡ ହେଇଯିବ। ଏଟା ଚାଲାନ ଏକ ବାହାନା ଅଛି। ଚାଲାନ କଲେ ଲୋକ ଦେଖିଲେ ତୁରନ୍ତ କ୍ଲିକ୍ କରିଦେଉଛନ୍ତି।
ସାର୍, ଲୋକ ଯଦି APK ଫାଇଲକୁ ଓପନ କରନ୍ତି, ତେବେ ତାଙ୍କର ମୋବାଇଲରୁ କଣ କଣ ଡାଟା ଏମାନେ ନେଇପାରନ୍ତି କିମ୍ବା କେମିତି ଆକ୍ସେସ କରିପାରନ୍ତି, ସେଟା ଆମେ କଣ ବୁଝିପାରିବା?
ତାଙ୍କର ସାର୍, ତାଙ୍କର ମୋବାଇଲରେ ଯୋଉ ବି ଫିର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅଛି, OTP ଯଦି କିଛି ଆସିବ, କଲ୍ ଯଦି କିଛି ଆସିବ, ତ OTP forwarding ସେ ଆକ୍ଟିଭେଟ କରିଦେବ, କଲ୍ ଫରୱାର୍ଡିଂ କୁ ଆକ୍ଟିଭେଟ କରିଦେବ। ତ ଯଦି ଆପଣଙ୍କର ଆକାଉଣ୍ଟରୁ କୌଣସି ଟଙ୍କା ସେ ନେବାକୁ ଚାହୁଁଛି, ଯୋଉ କି ସେ ଡିଟେଲ୍ସ ପାଇଯାଇଛି, ତ ଯୋଉ ବି OTP ଆସିବ ସେ ଫ୍ରଡଷ୍ଟର ପାଖରେ ଫରୱାର୍ଡ ହେଇଯିବ ଅଟୋମେଟିକଲି। ତ ତାକୁ ୟୁଜ କରିକି ସେ ଟଙ୍କା ଆକାଉଣ୍ଟରୁ ନେଇ ଯାଇପାରିବ।
ଅର୍ଥାତ୍ ସେମାନେ ୟୁଜ ଆପଣଙ୍କ ମୋବାଇଲକୁ ଦୂରରେ
ହଁ, ଆକ୍ସେସ କରିଦେବେ ପୁରା ମୋବାଇଲ।
ଆପ୍ଲିକେସନ ଫାଇଲ ଏଇଠି ପ୍ରାୟ ଥାଏ। ଆପ୍ଲିକେସନ ବିଭିନ୍ନ ପରମିଶନ ଅଟୋମେଟିକାଲି ଏଟା ହେଇଯାଏ। ତ that is different. ଆମେ ସଚେତନତା ପାଇଁ ଏବେ କି ଯେତେବେଳେ ସାଇବର ସଚେତନତା କରୁ, ଆମେ ଡିଟେଲ କରୁ, କିନ୍ତୁ ଏଟା ଥମ୍ବ ରୁଲ, APK ଆସିଲେ ତାକୁ ଡିଲିଟ୍ କରିଦେଲେ କିମ୍ବା ଆଉ କାହାକୁ ପଚରା ପଚରି କରିକେ ଆଉ ଯେ ଲୋକ ତାକୁ ଜାଣିବା ଲୋକ ଥିବେ, ତାକୁ ଖୋଲିବା କଥା ନୁହେଁ। ଆପଣମାନେ ଗ୍ରୁପରେ ବି ମଝିରେ ମଝିରେ ଆସେ।
ସାର୍, ବ୍ୟାଙ୍କର ନିଜର ଏକ security system So how can they run away from this responsibility କି କାହା ପାଖେ, ତାଙ୍କ କଷ୍ଟମର ପାଖେ ଏପିକେ ଫାଇଲ ଆସିଲା, ସେ କରିଦେଲା, ବ୍ୟାଙ୍କ ସେଟା ରିଚେକ୍ ନ କରି 7 lakh is a big amount. How can they just
ବ୍ୟାଙ୍କରେ ଏପିକେ କିଛି ମତଲବ ନାହିଁ।
The bank APK since the customer was from HDFC Bank. Bank
customer ଫୋନରେ ଡିଜିଟାଲ, କଷ୍ଟମର ଫୋନରୁ ଗୋଟେ ଡିଜିଟାଲ ଇନଷ୍ଟ୍ରକ୍ସନ ଯାଏ, ମାନେ जो ଚେନ୍ ରିଆକ୍ସନ ହୁଏ ଏପିକେ ଫାଇଲରେ, କଷ୍ଟମର ଫୋନରୁ ଗୋଟେ ଡିଜିଟାଲ ଇନଷ୍ଟ୍ରକ୍ସନ जो ବ୍ୟାଙ୍କର, ये ପଇସା ତୁମେ ଏଡ୍ କରିଦିଅ। ଡେଲି ଲୋକ କରୁଛନ୍ତି, ଆପଣମାନେ ବି ଯେବେ ଟିକେଟ ବୁକ୍ କରିବେ କିମ୍ବା ଯାହା କରିବେ, ସେଇ ଟାଇପର ତାକୁ ଗଲା। Now this is automated system.
Sir, APK ଫାଇଲକୁ ବ୍ୟାନ୍ କରାଯିବାର ଆବଶ୍ୟକତା ଅଛି?
ସାର୍, ମୋର କଥା ହଉଛି ସାର୍, ମୋର ଯୋଉ କଥା ହଉଛି ସାର୍, ଇଏ ତଥ୍ୟ କୋଉଠୁ ନଉଛନ୍ତି? ଗାଡ଼ି ମାଲିକଙ୍କ ତଥ୍ୟ କୋଉଠୁ ନଉଛନ୍ତି?
ଗାଡ଼ିର କିଛି ଲିଙ୍କ ନାହିଁ ଆପଣ।
ସେଟା ଆପଣମାନଙ୍କ ଯୋଉ ଆଜି ସେଟା ଏମାନଙ୍କ ଗାଡ଼ି ସାଙ୍ଗେ କିଛି ଲିଙ୍କ ନାହିଁ। ଯାହା ଲୋକକୁ ପଠାଉଛନ୍ତି, ତା ପାଖରେ ଗାଡ଼ି ଯଦି ଥିବ ତାହେଲେ ସେ ମାନିବ, ନଥିବ ତାହେଲେ ବହୁତ ଜଣ ପଠାଉଛନ୍ତି, ଲାଖ ଲାଖ ହଜାର ଲୋକ।
ସାର୍, ସେ ମେସେଜ
ସାର୍, ଆପଣ ଯେମିତି କହିଲେ, ସେମାନେ ମୁଖ୍ୟତଃ ମାଟ୍ରିକ ଫେଲ, ମାଟ୍ରିକ ପାସ୍, ଏତେ ଦକ୍ଷ କେମିତି ଏସବୁ କ୍ଷେତ୍ରରେ ହେଲେ?
ଦକ୍ଷତା ତ ସେଇଟା ତ ଲାଗୁଛି ନା। ଦକ୍ଷତାର ଆମେ ଯୋଉ ଲୋକ ଠକିରେ ଶିକାର ହଉଛନ୍ତି, ସେ ସବୁ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଥିବେ।
ଏମାନେ ସମସ୍ତେ ଅଣ୍ଡର ମେଟ୍ରିକ। ତ ଇଏ ଟେକ୍ନୋଲୋଜି କୋଉଠୁ ଏମାନେ ଶିଖୁଛନ୍ତି? ଏମାନଙ୍କୁ ଏକ୍ସପର୍ଟ କିଏ ଶିଖଉଛି କି ନା ଏମିତି ରାଣ୍ଡମ ଏମାନେ ଟେକ୍ନିକାଲି
ଇଣ୍ଟରନ୍ୟାସନାଲ ଲିଙ୍କ କିଛି ରହୁଛି?
ଆରେ ତାର ଲୋକ ଯେତେ ଯାହାକୁ ଆବଶ୍ୟକତା ଥିବ, ସେମାନେ ଶିଖି ଯାଉଛନ୍ତି। ଆପଣମାନେ ଘରେ ଯଦି ଛୁଆ ଥିବେ, ଯେବେ ତିନି କକ୍ଷା 2, 3, 4 ଥିବେ, ଆପଣ ବେଟର ଚଲାଉଥିବେ ସେଟା ପ୍ରତ୍ୟେକ ଘରେ।
ଟିକେ କହିବେ କେମିତି ଧରିଲେ ସେମାନଙ୍କୁ ଟିକେ।